ମହାନଦୀବିହାର ରଜ ମହୋତ୍ସବ 2026 ଉଦଯାପିତ। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଆୟୋଜନରେ ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନ ଏବଂ ମହାନଦୀବିହାର ମହିଳା ସମିତିର ସହଭାଗିତାରେ ମହାନଦୀବିହାର ଜଗନ୍ନାଥ ଉଦ୍ୟାନ ପରିସରରେ ଆରମ୍ଭ ହୋଇଥିବା ରଜ ମହୋତ୍ସବ 2026ର ଉଦଯାପନୀ ଦିବସ ଅତ୍ୟନ୍ତ ଉତ୍ସାହର ସହ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମଟି ଏମ୍ଡିଏ ସଭାପତି ଶ୍ରୀ ସଞ୍ଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏମ୍ଡିଏ ସମ୍ପାଦକ ଶ୍ରୀ ହିମାଂଶୁ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସିଏମ୍ସି କମିଶନର କିରଣଦୀପ କୌର ସହତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କଟକ ଉନ୍ନୟନ କର୍ତ୍ତୃପକ୍ଷର ସଦସ୍ୟ ତଥା ସିଏମ୍ସି ସିଟି ଇଞ୍ଜିନିୟର ଅତନୁ କୁମାର ସାମନ୍ତ, ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ଏସ୍ସିପି ସୁଧାଂଶୁ ଜେନା, ବିଜେପି ନେତା ପ୍ରମୋଦ ସାହୁ, ଜ୍ୟୋତିରଞ୍ଜନ ରାୟ, ୱାର୍ଡ ନମ୍ବର 47ର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଏମ୍ଡିଏ ଉପସଭାପତି ଶ୍ରୀ ସରୋଜ ପ୍ରସାଦ ସ୍ୱାଇଁ, ସହ ସମ୍ପାଦକ ଶ୍ରୀ ଜ୍ଞାନ ଦାସ, କୋଷାଧ୍ୟକ୍ଷ ଶ୍ରୀ ପ୍ରଭାକର ରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ଅଭ୍ୟର୍ଥନା ସାମନ୍ତ ଓଡ଼ିଶୀ ନୃତ୍ୟ ପରିବେଷଣ ଓ ଶ୍ରୀ ସାଇ ସୌରଭ ଜେନା ସୁନ୍ଦର ମଞ୍ଚ ଉପସ୍ଥାପନା କରିଥିଲେ।
ଶେଷ ରଜ ଏବଂ ଶେଷ ରଜରେ ଆମର କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମ ଏବଂ ତାକୁ ସହଭାଗିତା ଭାବରେ ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନ୍ ଏବଂ ମହାନଦୀବିହାର ମହିଳା ସମିତିର ମିଳିତ ଆୟୋଗରେ ଏ କାର୍ଯ୍ୟକ୍ରମ ହେଇଛି। ଉତ୍ସାହ ଉଦ୍ଦୀପନା ମଧ୍ୟରେ ଭରି ରହିଛି ଏ ଉଦ୍ୟାନଟା। ସତ ହେବା ଯେମିତି ରଜର ପର୍ବ କଚାକଚ ଦର୍ଶକମାନଙ୍କ ଭିତରେ ଗୋଟେ ଆନନ୍ଦ ଭରି ଦେଇଛି। ରଜକୁ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି ଯେ କଟକ ଉନ୍ନୟନ କର୍ତ୍ତୃପକ୍ଷ କେବଳ ଡେଭଲପମେଣ୍ଟାଲ ସହିତ ଏଇ ଯେଉଁ ଟ୍ରାଡ଼ିସନାଲ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ସିଏମ୍ସି ପରି ବି ମଧ୍ୟ କଟକ ଇନ୍ କଟକ ପରେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଜଗନ୍ନାଥ ଉଦ୍ୟାନରେ କରିଛନ୍ତି। ଇଏ ବି ମଧ୍ୟ ସିଡିଏର ପ୍ରୋଜେକ୍ଟ ପଥ, ଭଲ ସୁନ୍ଦର ପ୍ରୋଜେକ୍ଟ, ଭଲ ଉଦ୍ୟାନ ଏ ପୂର୍ବାଞ୍ଚଳ ଚୌଦ୍ୱାର କଟକ ଏବଂ ଚୌଦ୍ୱାର କଟକର ଯିଏ ବିଧାୟକ ଅଛନ୍ତି, ଆମର ଯୁବ ବିଧାୟକ ସୌଭିକ ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ଅନୁରୋଧ କ୍ରମେ ଏ କାର୍ଯ୍ୟକ୍ରମଟା ବି ମଧ୍ୟ ହେଇପାରିଛି। ଆଜିର କାର୍ଯ୍ୟକ୍ରମର ଶେଷ ସ୍ପର୍ଶ ଦେବା ପାଇଁ ଆମର ସିଡିଏର ଉପାଧ୍ୟକ୍ଷା କିରଣଦୀପ କୌର ସୋଟା ମ୍ୟାଡ଼ାମ୍ ସିଏ ଆସୁଛନ୍ତି। ତାଙ୍କ ସହିତ ଆମର ଡିସିପି କଟକ ସିଏ ବି ଆସିବାର ଅଛି ଏବଂ କଟକ ଜିଲ୍ଲାର ସଭାପତି ସୁକାନ୍ତ ଭାଇ ଆସୁଛନ୍ତି, ସୁକାନ୍ତ ବିଶ୍ୱାଳ ମହୋଦୟ। ତାଙ୍କ ସହିତ ମହାନଦୀ ଆମର ଯିଏ ଅଛନ୍ତି ଅତନୁ ସାମନ୍ତ, city member city engineer, ସିଏ ବି ମଧ୍ୟ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି ଏବଂ ସିଏ ବି ଆସିଛନ୍ତି। ଟାଉନ୍ ପ୍ଲାନିଂ ଅଫିସର ବି ମଧ୍ୟ ସିଏ ଆସୁଛନ୍ତି ଏବଂ ସେକ୍ରେଟାରୀ ମହୋଦୟ ଜନକ ସାର୍ ବି ଆସୁଛନ୍ତି। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ମର୍ମବତୀ ଏବଂ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କ କ୍ଷେତ୍ରରେ ଯେଉଁମାନେ ବହୁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ପୁରସ୍କୃତ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ମହାନଦୀ ଡେଭଲପମେଣ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ସଦସ୍ୟବୃନ୍ଦ ଏବଂ ଯେଉଁମାନଙ୍କ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କୁ ବି ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯିବ, ପୂର୍ବତନ ସଭାପତିମାନଙ୍କୁ କରାଯିବ। ଏହା ସହିତ ଆମର ଯେଉଁ ଅଗ୍ରଣୀ ଅନୁଷ୍ଠାନ ଅଛି, ପେନ୍ସନ୍ ଆସୋସିଏସନ୍, ମହିଳା ସମିତି, ଜଗନ୍ନାଥ ସାଂସ୍କୃତିକ ପରିଷଦ, ବରିଷ୍ଠ ନାଗରିକ ମଞ୍ଚ, ସେମାନଙ୍କୁ ମଧ୍ୟ ଦିଆଯିବ।
ତେଣୁ ରଜର ଉତ୍ସବ ସହିତ ପ୍ରତିଭାକୁ ସମ୍ମାନ ଦେବା ପାଇଁ ଯେଉଁଭଳି ପଦକ୍ଷେପ ସିଡିଏ କର୍ତ୍ତୃପକ୍ଷ ନେଇଛି, ତାକୁ ମୁଁ ଭୂୟସୀ ପ୍ରଶଂସା କରୁଛି।
ମୁଁ ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନର ସମ୍ପାଦକ।
ଆଜି ଶେଷ ରଜ ଏବଂ ଏଭଳିଆ ଏକ ଆୟୋଜନ, ସଫଳ ଆୟୋଜନ କରୁଛନ୍ତି, କ'ଣ କହିବେ?
ନାଇଁ, ଆମର ଏଇ ଯେଉଁ ପ୍ରଥମ ଥର କରି ମହାନଦୀ ବିହାରରେ ଆମ ରଜ ମହୋତ୍ସବ ପାଳନ କରୁଛୁ। ଆଉ ଏଇଟା ଆମେ ଧନ୍ୟବାଦ ଦେବି ସିଡିଏର ସମସ୍ତେ, ତାଙ୍କ ଭିସିକୁ ଆଉ ସମସ୍ତେ ଅଫିସରମାନଙ୍କୁ ଯେ ସେମାନେ ଆମ ସହିତ, ଏମଡିଏ ସହିତ ମିଳିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ। ଆମର ଏପଟେ ପୂର୍ବାଞ୍ଚଳ ପଟରେ ଏହିପରି କାର୍ଯ୍ୟକ୍ରମ ହେଉନାହିଁ। ଆମର ବାଲିଯାତ୍ରା ପଡ଼ିଆରେ କରୁଛନ୍ତି, ସିଏମସି କରୁଛି, କିନ୍ତୁ ସିଡିଏ ଏହାକୁ ନିଆରା ଢଙ୍ଗରେ ଆଉ ଆମ ସହିତ ଯେହେତୁ ହାତ ମିଶାଇକି କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଏବେ ଦେଖିବାକୁ ପାଇଛୁ ଯେ ଏଇ ଯେଉଁ 2 ଦିନ ଗଲା, ଆଜି ହେଲା ଶେଷ ରଜ, କିନ୍ତୁ ଏଥିରେ ଏତେ ପରିମାଣରେ ଲୋକ ଆସୁଛନ୍ତି ଯେ ଆମେ କଳ୍ପନା ବାହାରେ ଥିଲା। ଲୋକ ଏତେ ମହାନଦୀ ବିହାରର ଆଉ ଏଇ ଯେଉଁ ଉଦ୍ୟାନ ହେଇଛି, ଜଗନ୍ନାଥ ଉଦ୍ୟାନ, ଏଠି ଏତେ ପ୍ରକାର ଲୋକ ଆସୁଛନ୍ତି ଆଉ ଏଇ ଯେଉଁ ଉପଭୋଗ କରୁଛନ୍ତି। ଆମେ ସିଡିଏକୁ ଆଉ ଆମର ପ୍ରଶାସନକୁ, କଲେକ୍ଟରଙ୍କୁ ଆମେ ସମସ୍ତେ ଜଣେଇବୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ଏଇଠାରେ ମହାନଦୀ ବିହାରରେ ଆୟୋଜନ କରିବୁ। ଯାହା କଷ୍ଟ ଆସୁ, ଯାହା ହଉ, ଆମେ ଏଇଟା କରିବୁ। ଏଥରକ ଆମର ଏଇ କାର୍ଯ୍ୟକ୍ରମ ପ୍ରଥମ କରି କରିଛୁ। ଆମେ ଆଗାମୀ ଦିନରେ କରିଲା ବେଳକୁ ଆମେ ଏଇଠି ସିଏମ୍ଙ୍କ ପ୍ରୋଗ୍ରାମ କରିବୁ। ଭବିଷ୍ୟତରେ ଆମର ସେଇଆ ଟାର୍ଗେଟ୍ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।